ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କର ଆଉ ଏକ ନୂଆ ଯୋଜନା, ଯେଉଁଥିରେ ଷ୍ଟୁଡେଣ୍ଟମାନେ ଫାଇଦା ଉଠାଇ ପାରିବେ। ଏହାର ନାଁ ହେଉଛି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ଆରାମରେ ପଢ଼ିପାରିବେ ପ୍ରତିଭାବାନ ଛାତ୍ରଛାତ୍ରୀ। ଖାସ୍ କରି ଯେଉଁମାନେ ଗରିବ ଶ୍ରେଣୀରେ ଅଛନ୍ତି, ସେମାନେ ଏହାର ବଡ଼ ଫାଇଦା ପାଇପାରିବେ। ଗରିବ ପରିବାରରେ ପିଲାମାନଙ୍କର ହାୟର ଏଜୁକେସନ୍ ଷ୍ଟଡି ପାଇଁ ସରକାର ଏହି ସ୍କିମ୍ ବାହାର କରିଛନ୍ତି। ଅଧାରୁ ପାଠପଢ଼ା ନ ଛାଡ଼ି ସେମାନେ ଯେମିତି ପାଠ ପଢ଼ିପାରିବେ, ସେ ନେଇ ସରକାର ଯତ୍ନବାନ ହୋଇଛନ୍ତି ଆଉ ଏହି ସ୍କିମ୍କୁ ବାହାର କରିଛନ୍ତି। ଜାଣନ୍ତୁ ଏଥିପାଇଁ କ'ଣ କ୍ରାଇଟେରିଆ ରହିଛି। ଯଦି ଆପଣ ଏଥିପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଏହି ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ପିଲା ମେଧାବୀ ହୋଇଥିବେ, ହାୟର ଷ୍ଟଡି ପାଇଁ ଭଲ ସ୍କୁଲ ଓ କଲେଜରେ ପଢ଼ିବାକୁ ଚାହୁଁଥିବେ, ନିଜର ଟ୍ୟୁସନ୍ ଫି ଦେବାକୁ ଚାହୁଁଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ମାତ୍ର 3% ଇଣ୍ଟରେଷ୍ଟରେ ଆପଣଙ୍କୁ ଏଥିରେ ଲୋନ୍ ମିଳିଯିବ। କେନ୍ଦ୍ର ସରକାର ଏଣିକି ଦେଶର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ଦେବେ ନାହିଁ। କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ନିମନ୍ତେ ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିସାରିଛି। ଏହା ମାଧ୍ୟମରେ ବର୍ତ୍ତମାନ ବାର୍ଷିକ ଦେଶର ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଲାଭ ମିଳିବ ବୋଲି ଟାର୍ଗେଟ ରହିଛି। ଉଚ୍ଚଶିକ୍ଷା ପାଇଁ ଅର୍ଥର ଏବେ ଆଉ ସମସ୍ୟା ରହିବ ନାହିଁ। ଏହି ଯୋଜନା ପ୍ରତ୍ୟେକ ଯୋଗ୍ୟ ଯୁବ ଛାତ୍ରଛାତ୍ରୀଙ୍କୁ ଭଲ କଲେଜରେ ଆଡମିସନର ଗ୍ୟାରେଣ୍ଟି ଦେବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ମାଧ୍ୟମରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହଜରେ ଉପଲବ୍ଧ ହୋଇପାରିବ। ସରକାରୀ ବିଜ୍ଞପ୍ତି ଅନୁସାରେ ଦେଶର ଶ୍ରେଷ୍ଠ 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡମିସନ ନେଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏଜୁକେସନ ଲୋନ୍ ମିଳିବ, ଯାହାଦ୍ୱାରା ବାର୍ଷିକ 22 ଲକ୍ଷରୁ ଅଧିକ ପିଲା ଲାଭାନ୍ୱିତ ହେବେ। ଋଣ ପାଇଁ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ବି ଗ୍ୟାରେଣ୍ଟରର ଆବଶ୍ୟକତା ପଡ଼ିବ ନାହିଁ। ଏପରିକି ଋଣ ସୁଧରେ ସବସିଡି ମଧ୍ୟ ମିଳିବ। ସରକାରଙ୍କ ନିଷ୍ପତ୍ତି ଅନୁସାରେ 3% ସୁଧ ଛାଡ଼ ସହିତ ଛାତ୍ରଛାତ୍ରୀମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇବେ। ଯେଉଁ ପରିବାରର ମୋଟ ଆୟ 8 ଲକ୍ଷ କିମ୍ବା ତାଠାରୁ କମ୍ ଥିବ, ସେହି ପରିବାରକୁ ଋଣ ପ୍ରଦାନ କରାଯିବ। ତେବେ ଏହାର ଷ୍ଟାର୍ଟିଂ ଇଣ୍ଟରେଷ୍ଟ 8.40% ରହିଛି। ଅଧିକା ଡିଟେଲରେ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଆଉ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ସରକାରଙ୍କ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।